ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜକୁ 3-1ରେ ଜିତି ନେଇଛି ଭାରତ। ଗତକାଲି ଖେଳାଯାଇଥିବା ଚତୁର୍ଥ ତଥା ଶେଷ ମ୍ୟାଚ୍ରେ ରେକର୍ଡ ବର୍ଷା ସହିତ 135 ରନ୍ର ବୃହତ୍ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଭାରତର 283 ରନ୍ ଟାର୍ଗେଟକୁ ପିଛା କରୁଥିବା ଘରୋଇ ଟିମ୍ 148 ରନ୍ କରିଥିଲା ଏବଂ ଟସ୍ ଜିତି ବ୍ୟାଟିଂ ପରେ ସଞ୍ଜୁ ସାମସନ, ତିଲକ ବର୍ମା ମିଳିତ ଭାବେ ଗୋଟିଏ ପରେ ଗୋଟିଏ ରେକର୍ଡ କରିଥିଲେ। ମାତ୍ର 47ଟି ବଲ୍ରେ 10ଟି ଛକା ଓ 9ଟି ଚୌକା ସହିତ 120 ରନ୍ କରିଥିଲେ ତିଲକ ବର୍ମା। ସେହିପରି 9ଟି ଛକା, 6ଟି ଚୌକା ସହିତ 56ଟି ବଲ୍ରେ 109 ରନ୍ କରି ସାମସନ ମଧ୍ୟ ଅପରାଜିତ ରହିଥିଲେ। 51 ବଲ୍ରେ ସଞ୍ଜୁ ସାମସନ ଶତକ କରିଥିବା ବେଳେ 41 ବଲ୍ରେ ଶତକ କରିଥିଲେ ତିଲକ ବର୍ମା। ପୁରା ମ୍ୟାଚ୍ରେ ଛକା ଚୌକାର ବର୍ଷା ଦେଖିବାକୁ ମିଳିଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଭାରତ ମାତ୍ର ଏକ ୱିକେଟ୍ ହରାଇ 283 ରନ୍ କରିଥିଲା। 23 ଛକା ମାରିଥିଲେ ଟିମ୍ ଇଣ୍ଡିଆ ଖେଳାଳି। ସଞ୍ଜୁଙ୍କ ପାଇଁ ଏହା ତୃତୀୟ ଶତକ ହୋଇଥିବା ବେଳେ ଲଗାତାର ଶତକ ମାରିଛନ୍ତି ତିଲକ ବର୍ମା। ଲଗାତାର ଶତକ ମାରିବାରେ ବିଶ୍ୱରେ ସେ ସଞ୍ଜୁଙ୍କ ପରେ ଚତୁର୍ଥ ଖେଳାଳି ହୋଇପାରିଛନ୍ତି ଏବଂ ଦ୍ୱିତୀୟ ୱିକେଟ୍ ଭାଗିଦାରୀରେ ଉଭୟ କରିଥିବା 210 ରନ୍ ସହିତ ବିଶ୍ୱ ରେକର୍ଡ ହୋଇଛି। ଚଳିତ ବର୍ଷ ନେଦରଲ୍ୟାଣ୍ଡସର ଲେଭିଟ୍ ଓ ଏଞ୍ଜେଲବ୍ରେଚ୍ ଯୋଡ଼ି ମଧ୍ୟ ନାମିବିଆ ବିପକ୍ଷରେ 193 ରନ୍ କରିଥିଲେ ଏବଂ ଭାରତ ପାଇଁ ମଧ୍ୟ ଯେକୌଣସି ୱିକେଟ୍ରେ ଏହା ସର୍ବୋଚ୍ଚ ଭାଗିଦାରୀ। 283 ରନ୍ ଭାରତର ଦ୍ୱିତୀୟ ସର୍ବାଧିକ ସ୍କୋର। ଗତ ମାସରେ ବାଂଲାଦେଶ ବିପକ୍ଷରେ ଭାରତ 6 ୱିକେଟ୍ ହରାଇ ସର୍ବାଧିକ 297 ରନ୍ କରିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଗତକାଲିର ମ୍ୟାଚ୍ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜକୁ ଯେଭଳି 3-1ରେ ଜିତି ନେଇଛି ଭାରତ, ଇଏ ଗୋଟେ ବହୁତ ବଡ଼ ବିରଳ ରେକର୍ଡ ଏବଂ ଟୁ ମେନ୍ ଶୋ ଆମେ କାଲି ଦେଖିବାକୁ ପାଇଲୁ।
ପ୍ରଥମ କଥା ହେଲା ମ୍ୟାଡାମ, ମାନେ ଭାରତୀୟ ଦଳ ହଉଛି ମାନେ ଟି20 ବିଶ୍ୱ ଚାମ୍ପିୟନ। ମାନେ ଆମର ମାନେ ଟିମ୍ ହଉଛି ଟପ୍ ରହିଥିଲା ଏବଂ ହଉଛି ଟିମ୍ ମଧ୍ୟ ଭଲ ଥିଲା। ଏବଂ ଯେତେବେଳେ ସାଉଥ ଆଫ୍ରିକା ଗସ୍ତ କଲା, ସେତେବେଳେ ତାଙ୍କର ଷ୍ଟାର ବ୍ୟାଟର, ପୂର୍ବତନ ଷ୍ଟାର ବ୍ୟାଟର ହର୍ଷଲ ଗିବ୍ସ ଏକଥା କହିଥିଲେ ଯେ ଭାରତୀୟ ଦଳ ବର୍ତ୍ତମାନ ହଉଛି ସିନିୟର ଖେଳାଳି ମାନେ ନାହାନ୍ତି ଏବଂ ଭଲ ପ୍ରଦର୍ଶନ ମଧ୍ୟ କରିବନି ଏବଂ 3-1ରେ ସିରିଜ ମାନେ ହାରିବ ବୋଲି ଏକଥା କହିବା ପରେ ଭାରତୀୟ ଦଳ ତାର ଦୃଢ ଜବାବ ଦେଇଥିଲା। ଏବଂ ଗୋଟିଏ କଥା ଦେଖିବାକୁ ମିଳିଥିଲା, ଆଉ ସଞ୍ଜୁ ସାମସନ ଆଉ ତିଲକ ବର୍ମାଙ୍କର କ୍ଲାସ ବ୍ୟାଟିଂ ଦେଖିବାକୁ ମିଳିଥିଲା ଏବଂ ଅର୍ଶଦୀପ ସିଂଙ୍କର ଯିଏକି ହଉଛି ମାନେ ଚମତ୍କାର ସୁଇଙ୍ଗ ବୋଲିଂ ପ୍ରାରମ୍ଭରୁ ଦେଖାଯାଇଥିଲା। ଜଣା ପଡୁଥିଲା ବ୍ୟାଟିଂ ପିଚ୍ ବୋଲି, କିନ୍ତୁ ଭାରତୀୟ ବ୍ୟାଟର୍ସ ମାନେ ଯେଉଁପରି ଭାବରେ ବ୍ୟାଟିଂ କଲେ ତାହା ଦେଖିବା ଭଳିଆ ଥିଲା ଏବଂ ସାରା ବିଶ୍ୱ କାଲି ଚକିତ ହେଇଛି। ମାନେ ଦୁଇ ବ୍ୟାଟର୍ସଙ୍କର ମଧ୍ୟରେ 210 ରନର ପାର୍ଟନରସିପ, ଯାହାକି ହେଉଛି ମାନେ ଦ୍ୱିତୀୟ ୱିକେଟ ପାଇଁ ଅଲ୍ ଟାଇମ୍ ରେକର୍ଡ। ତେଣୁକରି ନିଶ୍ଚିତ ରୂପେ ମାନେ ଚମତ୍କାର ବ୍ୟାଟିଂ କରିଥିଲା। ଆଉ ମାନେ ସଞ୍ଜୁ ସାମସନ ବା ଭାରତର ଏଥର ହଉଛି ମାନେ କହିବାକୁ ଗଲେ ଏଇ ଟି20 ମାନେ ଇଏରେ 90%, 92% ହଉଛି ମ୍ୟାଚେସ୍ ହଉଛି ଜିତିଛି 2024ରେ, ଯୋଉକି ଏକ ରେକର୍ଡ ମଧ୍ୟ କହିଲେ ମଧ୍ୟ ଠିକ ହବ।
ଏବଂ ରନ୍ ବର୍ଷା ସହିତ ରେକର୍ଡ ବର୍ଷା, ଇଏ ବହୁତ କ୍ୱଚିତ ଦେଖିବାକୁ ମିଳିଥାଏ, ଯାହା ଆମେ ଦେଖିବାକୁ ପାଇଛେ ଭାରତ ପରିପ୍ରେକ୍ଷୀରେ ସଞ୍ଜୁ ସାମସନ ଏବଂ ତିଲକ ବର୍ମାଙ୍କ କ୍ଷେତ୍ରରେ।
ଦେଖନ୍ତୁ ମ୍ୟାଡାମ, ମାନେ ତିଲକ ବର୍ମା ତ ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ କରିଛନ୍ତି ଏବଂ ତାଙ୍କର ହଉଛି ଯେ ଟି20 ପାଇଁ ସେ ଜଣେ ଉପଯୋଗୀ ପ୍ଲେୟାର। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସୂର୍ଯ୍ୟ କୁମାର ଯାଦବ ତାଙ୍କୁ ହଉଛି ସାମନେ ବ୍ୟାଟିଂ କରିବାକୁ ଦେଇଛନ୍ତି, ନିଜ ସ୍ଥାନ ତାଙ୍କୁ ଦେଇଛନ୍ତି, ଯାହାଫଳରେ ସେ ପ୍ରମାଣ କରିଛନ୍ତି ଏବଂ ମ୍ୟାଚ୍ ଏବଂ ମ୍ୟାଚ୍ ବିବେଚିତ ହୋଇଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ କରିଛନ୍ତି। ଆଉ ସଞ୍ଜୁ ସାମସନ କଥା କହିବାକୁ ଗଲେ ଶେଷ ପାଞ୍ଚଟି କ୍ରମାଗତ ତିନୋଟି ହଉଛି ସେଞ୍ଚୁରୀ ଆସିଛି ଏବଂ ଯେତିକି ମାନେ ସେ ହଉଛି ମାନେ ଆଭରେଜରେ ବ୍ୟାଟିଂ କରିଛନ୍ତି ତାହା ଦେଖିବା କଥା। ଯଦି ବା ଚଳିତ ସିରିଜରେ ଦୁଇଟି ମାନେ ଶୂନ୍ୟ ଆଉଟ୍ ହେଇଥିଲେ, ତଥାପି ଚମତ୍କାର ବ୍ୟାଟିଂ କରିଛନ୍ତି। ଆଉ ସାଉଥ ଆଫ୍ରିକା ବିପକ୍ଷରେ ସାଉଥ ଆଫ୍ରିକାରେ ମାନେ ସର୍ବାଧିକ ସ୍କୋର କଲା ଭାରତ 284 ରନ୍, ଯାହାକି ପୂର୍ବରୁ 260 ରନ୍ ଥିଲା। ଆଉ ଗୋଟିଏ କଥା ହେଲା ଯେ ମାନେ କାଲି ଚମତ୍କାର ବୋଲିଂ ଦେଖିବାକୁ ମିଳିଥିଲା। ଏକମାତ୍ର ମାର୍କୋ ଜାନସନ, ଯିଏକି ତାଙ୍କର ହଉଛି ପ୍ରଥମ ଓଭରଟି ଭଲ ବୋଲିଂ କରିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ମାନେ ହଉଛି ଭାରତୀୟ ମାନେ ବ୍ୟାଟର୍ସ ମାନେ ତାଙ୍କୁ ମଧ୍ୟ ଧୁଲେଇ କରିଥିଲେ, ଯାହାଫଳରେ କି ମାନେ ଭାରତ ମାନେ 14.1 ଓଭରରେ 200 ରନ୍ କରିବା ହଉଛି ମଧ୍ୟ ଏକ ରେକର୍ଡ, କେବେ କରିନଥିଲା। 4.1 ଓଭରରେ 50 ରନ୍ କଲା, 8.2 ଓଭରରେ 100 ରନ୍ ଅତିକ୍ରମ କଲା ଏବଂ 14.1 ଓଭରରେ 200 ରନ୍ ଅତିକ୍ରମ କଲା। ତେଣୁକରି ନିଶ୍ଚିତ ରୂପେ ଅନେକ ଗୁଡ଼ିଏ ରେକର୍ଡ କାଲି ହଉଛି ହେଇଛି।
ଅନେକ ଗୁଡ଼ିଏ ରେକର୍ଡ ସୃଷ୍ଟି ହୋଇଛି ଏବଂ ଅନେକ ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି ଭାରତୀୟ ଖେଳାଳି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ, କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।